ପଡ଼ିଥିଲା ବାଇକ୍ ସହିତ ବା ଯେଉଁ ବ୍ୟାଗ୍ଟି ସେ ଅର୍ଜୁନ ପାଖରେ ଥିଲା, ଘଣ୍ଟା, ସୁନା ଏବଂ ତା ସହିତ କିଛି ନଗଦ ଟଙ୍କା ଏବଂ ରୂପାର କିଛି ଜିନିଷ, ଚୋରି ଜିନିଷ ଯାହା ସନ୍ଦେହ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସବୁ ଜିନିଷ ଚୋରି ଜିନିଷ ହେଇଥିବ। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କେଉଁଭଳି ଭାବରେ ଯେଉଁ ସୁନାର ଜିନିଷ ଗୁଡ଼ିକ ରହିଛି, ବିଶେଷ କରିକି କାନଫୁଲ ଗୁଡ଼ିକ ରହିଛି, ସେ କାନଫୁଲ ଗୁଡ଼ିକ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ। ସେ ବ୍ୟାଗ୍ ଭିତରେ ଗୋଟେ ଜୁଏଲାରୀ ବ୍ୟାଗ୍ ରହିଛି ଏବଂ ଜୁଏଲାରୀ ପାଉଚ୍ ଭିତରେ ବିଭିନ୍ନ ପ୍ରକାରର ସୁନା ଜିନିଷ ଗୁଡ଼ିକ ମଧ୍ୟ ରହିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେଣୁ ଇଏ ବ୍ୟାଗ୍ଟି ଯାହା ଗତକାଲି ରାତିରେ ଏନକାଉଣ୍ଟର ସମୟରେ ଅର୍ଜୁନ ପାଖରୁ ଜବତ କରିକି ରଖାଯାଇଥିଲା, ସେଇ ଜବତ ହୋଇଥିବା ବ୍ୟାଗ୍ ଭିତରେ ରୂପା, ସୁନା ଏବଂ ତା ସହିତ ଘଣ୍ଟା, ନଗଦ ଟଙ୍କା, ଏ ସବୁ ଜିନିଷ ବର୍ତ୍ତମାନ ସମୟରେ ଯେଉଁ ବ୍ୟାଗ୍ଟି ରହିଥିଲା ସେ ବ୍ୟାଗ୍ରୁ ଠାବ କରାଯାଇଛି ଏବଂ ଇଏ ସବୁ ଜିନିଷ ଚୋରିର ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପରିସର ଭିତରକୁ ଏ ଜିନିଷ ଗୁଡ଼ିକୁ ଅଣାଯିବ। ପ୍ରକୃତରେ ଏ ଜାଗା, ଏ ଜିନିଷ କୋଉଠୁ ଚୋରି ହେଇଥିଲା, ୟା ପୂର୍ବରୁ ଏନକାଉଣ୍ଟର ପୂର୍ବରୁ ସେମାନେ କୌଣସି ଆପାର୍ଟମେଣ୍ଟ ଭିତରେ ପଶିଥିଲେ କି କିମ୍ବା ଅନ୍ୟ କୌଣସି ଜାଗାରୁ ସେମାନେ ଚୋରି କରିଥିଲେ କି, ଇଏ ସବୁ ଦିଗକୁ ନେଇକି ଆଲୋଚନା କରାଯିବ। କାରଣ ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର ରହିଛି, ଦୀର୍ଘ ସମୟ ଧରିକି ବିଳମ୍ବିତ ରାତିରେ ଯେତେବେଳେ 3ଟା ବେଳେ ମୁହଁରେ କପଡ଼ା ବାନ୍ଧିକି କିଛି ସନ୍ଦିଗ୍ଧ ବ୍ୟକ୍ତି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ସେମାନଙ୍କ ନଜରକୁ ପଡ଼ିଥିଲେ, ତାଙ୍କୁ ଅଟକାଇ ପଚରାଉଚରା କରିବା ପାଇଁ ଯେତେବେଳେ ବାଲିଅନ୍ତା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଯିଏ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ଗୁଳି ଚାଳନା ଆରମ୍ଭ କରିଥିଲା ଅର୍ଜୁନର ଯେଉଁ ଗ୍ୟାଙ୍ଗଟି ରହିଛି ଏବଂ ସତର୍କତା ଭାବରେ ତାଙ୍କ ଉପରେ ପାଲଟା ଗୁଳି ଚାଳନା କରିଥିଲା ଏବଂ ଯାହା ଅର୍ଜୁନର ଗୋଡ଼ରେ ଗୁଳି ବାଜିଥିବା କଥା କୁହାଯାଉଥିଲା। ଏବଂ କ୍ରାଇମ୍ ସ୍ପଟକୁ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ବିଭିନ୍ନ ପ୍ରକାର ଜିନିଷ ଗୋଟିଏ ପରେ ଗୋଟିଏ ଯେଉଁ ବ୍ୟାଗ୍ଟି ରହିଥିଲା ସେ ବ୍ୟାଗ୍ରୁ ବାହାରୁଛି। କିଛି ଖୁଚୁରା ଟଙ୍କା, ନଗଦ ଟଙ୍କା, ତା ସହିତ ରୂପା ଜିନିଷ, ସୁନାର ଜିନିଷ ଯାହା ସୁନା ପାଉଚ ଭିତରେ ରହିଥିଲା, ଇଏ ସବୁ ଜିନିଷ, କାନଫୁଲ, ଏ ସବୁ ଜିନିଷକୁ ବର୍ତ୍ତମାନ ସମୟରେ ଯାହା ସାଇଣ୍ଟିଫିକ୍ ଟିମ୍ ଆସି ସେ ବ୍ୟାଗ୍କୁ ଖୋଲିବା ପରେ ଏ ସବୁ ଜିନିଷ ବର୍ତ୍ତମାନ ସମୟରେ ସେଇ ବ୍ୟାଗ୍ ଭିତରୁ ହିଁ ବାହାରୁଛି। ତେଣୁ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଏନକାଉଣ୍ଟର ପୂର୍ବରୁ କୌଣସି ଆପାର୍ଟମେଣ୍ଟ ଭିତରେ ବୋଧ ହୁଏ ଏମାନେ ପଶିଛନ୍ତି, ଚୋରି କରିଛନ୍ତି ଏବଂ ତାପରେ ଦୌଡ଼ି ପଳାଉଥିବା ସମୟରେ ବା ଖସିକି ଯାଉଥିବା ସମୟରେ ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଥିଲା ସେତେବେଳେ ହିଁ ପୋଲିସ ଆଖିରେ ପଡ଼ିଥିଲେ ଏବଂ ଏନକାଉଣ୍ଟରର ଶିକାର ହେଇଥିଲେ। ଯାହା ସୂଚନା ରହୁଛି କି ଦୀର୍ଘ 3 ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ଏହି ଗ୍ୟାଙ୍ଗଟି ଆକ୍ଟିଭ ଥିବା କଥା କୁହାଯାଉଥିଲା। ଆପଣ ଦେଖନ୍ତୁ, ରାଜ୍ୟ ବାହାରର ଯେଉଁ ଲୁଟେରାମାନେ ରହିଛନ୍ତି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ସେମାନେ ଆତଙ୍କ ମଚାଇଛନ୍ତି। କାରଣ ପୂର୍ବରୁ ଆପଣ ଦେଖୁଥିଲେ ସ୍ପାଇଡରକୁ କଥା ଦେଖନ୍ତୁ ଏବଂ ବର୍ତ୍ତମାନ ସମୟରେ ଏଇ ଅର୍ଜୁନର ଗ୍ୟାଙ୍ଗ, ବାକି ଯେଉଁ ମେମ୍ବରମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ସ୍ପଟରୁ ଯଦିଓ ଫେରାର ହେଇଛନ୍ତି, କିନ୍ତୁ ତାଙ୍କର ସ୍କେଚ୍ ଗୁଡ଼ିକ ଅଙ୍କା ସରିଛି। ସେମାନଙ୍କୁ ପୋଲିସ ପକ୍ଷରୁ ଠାବ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଗ୍ୟାଙ୍ଗର ଲିଡର, ରିଙ୍ଗ ମାଷ୍ଟର ଅର୍ଜୁନ ବର୍ତ୍ତମାନ ସମୟରେ ପୋଲିସର କବ୍ଜାରେ ରହିଛି।